ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସେଇଠି ଅଭିମାନ କରନ୍ତୁ ଯିଏ ଆପଣଙ୍କ ଅଭିମାନର ମୂଲ୍ୟ ବୁଝେ। ସେଇଠି ଅଭିମାନ ବିଲକୁଲ ବି କରନ୍ତୁ ନାହିଁ ଯିଏ ଆପଣଙ୍କୁ ବୁଝେନି, ତ ସେ ଆପଣଙ୍କ ଅଭିମାନକୁ କେମିତି ବୁଝିବ? ସତ କହି କାହା ହୃଦୟ ପଛେ ଭାଙ୍ଗି ଦିଅନ୍ତୁ, ସେ କିଛି ସମୟ ପରେ ଆପଣା ଚାହିଁ ଭୁଲିଯିବ। ହେଲେ ମିଛ କହି କାହାକୁ ମିଛରେ ଖୁସି ଦିଅନ୍ତୁନି। ଯେତେବେଳେ ମିଛ ଧରା ପଡ଼ିବ, ସେତେବେଳେ ନା ତା ସହିତ ଆପଣଙ୍କ ସମ୍ପର୍କ ରହିବ, ନା ସେ ମଣିଷଟି ଆପଣଙ୍କ ସହିତ ରହିବ। ଯେଉଁମାନେ ଆପଣଙ୍କର ଭଲ ପାଇବାକୁ ସେମାନଙ୍କର ଆବଶ୍ୟକତା ବୋଲି ଭାବୁଛନ୍ତି, ସେମାନଙ୍କୁ ଜଲ୍ଦି ଭୁଲି ଯାଆନ୍ତୁ। କାରଣ ଭଲ ପାଇବା, ସ୍ନେହ, ପ୍ରେମ, ସମ୍ପର୍କ ଇଏ କେଉଁ ଆବଶ୍ୟକତା ନୁହେଁ, ଇଏ ହେଉଛି ହୃଦୟର ବନ୍ଧନ। ଯେତେବେଳେ ଆମ ଭିତରେ ଦୁଃଖ ଆସେ, ଦୁଇ ଟୋପା ଲୁହ ଆଖିରୁ ବାହାରି ଆସେ। ଲୁହ ସିନା ଆମର, ସେ ଲୁହକୁ ଯିଏ ଦେଇଥାଏ ସିଏ କିନ୍ତୁ ଥାଏ ଆପଣାର। ଆମେ ଯାହାକୁ ନିଜର ଆବଶ୍ୟକତା ବୋଲି ମନେ କରୁଥିଲେ, ଯାହାକୁ ହୃଦୟରୁ ଭଲ ପାଉଥିଲେ, ସେଇ ହିଁ ଆମକୁ ଦେଇ ଦେଇ ସୁଖ ଦିଏ, ନହେଲେ ଦେଇ ଦେଇ ଲୁହ ଦିଏ। ସେଇ ଦୁଃଖ ଲୁହ ଦିଏ, ସେଇ ଦୁଃଖ କଷ୍ଟ ଦିଏ, ଯେଉଁ ଦୁଃଖକୁ ଆମେ ଆଉ କାହା ସହ ବାଣ୍ଟି ପାରିବାନି। କାରଣ ସେ ଦୁଃଖ ଦେଇଥିବା ଲୋକଟି ଏମିତି ଆପଣାର ହେଇଥିବ, ସେ ଦୁଃଖ ପ୍ରତି ବି ଲୋଭ ଥିବ, କାଳେ ମୋ ଦୁଃଖରୁ ଆଉ କିଏ ଭାଗ ନେଇଯିବ। ଯଦି ଗୋଟେ ସମ୍ପର୍କକୁ ସବୁବେଳେ ଆପଣାର କରି ରଖୁଛନ୍ତି, ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଅଳ୍ପ ଟିକେ ତାର ଆବଶ୍ୟକତାକୁ ପୂରଣ କରିବା ଶିଖନ୍ତୁ। ଅଳ୍ପ ଟିକେ ତାର କେୟାର ନିଅନ୍ତୁ, ଦେଖିବେ ସେ ସମ୍ପର୍କ ମୋଟେ ଭାଙ୍ଗିବନି। ତଲୱାର ହଉ କି ଲାଠି ହଉ କି ହାତ ହଉ, ଯଦି ଆଘାତ ଲାଗିଲା, ମେଡ଼ିସିନ ଅଛି, ସରି ମାରିଦେଲେ ସେ ପେନ୍ ଆପଣଙ୍କ ରିଲିଫ୍ ହେଇଯିବ। ଯଦି କେହି କିଛି ଏମିତି ଶବ୍ଦ ଆପଣଙ୍କୁ କହିଲା, ଯେଉଁ ଶବ୍ଦ ସିଧା ଆସି ଆପଣଙ୍କ ହୃଦୟରେ ବାଜିଲା, ଆଖିରୁ ଲୁହ ନ ଗଡ଼ିଲା ଯାଏ, ଆଖିରୁ ଲୁହ ନ ସରିଲା ଯାଏ, ସେ ଆଘାତ ଲିଭେନି କି ସେ କଷ୍ଟ ବି ଲିଭେନି। ଜବରଦସ୍ତ କାହା ସହିତ ସମ୍ପର୍କ ରଖି ହୁଏନି। ଜବରଦସ୍ତ ସମ୍ପର୍କ ରଖିବା ଅପେକ୍ଷା ଆପଣା ଛାଏଁ ସେ ସମ୍ପର୍କକୁ ଭୁଲିଯାଇ ବାହାରିଯିବା ଶ୍ରେୟସ୍କର କଥା। ସମାଜର ଗୋଟେ ବଡ଼ ନିୟମ ହେଲା, ଜୀବନରେ ଗୋଟେ ବଡ଼ ନିୟମ ହେଲା, ଯେତେବେଳେ କିଛି ନୂଆ ମଣିଷ ଆପଣାର ହେଇଯାଆନ୍ତି, ସେତେବେଳେ ପୁରୁଣା ମଣିଷକୁ କିଛି ଲୋକ ଭୁଲିଯାଆନ୍ତି। ପ୍ରାୟତଃ ସବୁଠି ଦେଖାଯାଏ, ବହୁତ ଭଲ ମଣିଷଟି ସବୁବେଳେ ଅନ୍ୟମାନଙ୍କ ଦୃଷ୍ଟିରେ ନିରୀହ ପାଲଟିଯାଏ। ଯିଏ କାହାକୁ କିଛି କହିପାରେନି, ଯାହାର କେବେ କେଉଁଠି ପାଟି ଖୋଲେନି, ତାକୁ ସମସ୍ତେ ବୋକା ବୋଲି କହନ୍ତି। ଯିଏ ଅନ୍ୟମାନଙ୍କୁ ଶୋଷଣ କରିପାରେନି, ଅନ୍ୟମାନେ ତାକୁ କର୍ମକୁଢ଼ିଆ ବୋଲି କହନ୍ତି। ଏ ସମାଜ ଏମିତି ପାଲଟି ସାରିଛି। ତ ଗୋଟେ ଶବ୍ଦ ସହିତ ଆଜିର ଦିବ୍ୟ ଚିନ୍ତନକୁ ସାରିବି ଯେ ମନ, ହୃଦୟ, ଦେହ, ଜୀବନ ଏ ସବୁ ଅଛି ମାନେ ଦୁଃଖ ଅଛି। ଦୁଃଖକୁ ଡରି କେବେ କୌଣସି ସମ୍ପର୍କକୁ ଆପଣ ଜବରଦସ୍ତ ପାଖରେ ରଖିବାକୁ ଚେଷ୍ଟା କରନ୍ତୁନି। କେହି ସମ୍ପର୍କ ଯଦି ଆପଣଙ୍କଠୁ ଦୂରେଇ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ, let's go. ଯଦି ଆପଣ ଜବରଦସ୍ତ କୌଣସି ସମ୍ପର୍କକୁ ରଖିବାକୁ ଚେଷ୍ଟା କରିବେ, ତ ସାରା ଜୀବନ କାନ୍ଦିବା ଛଡ଼ା ଆଉ କୌଣସି ବାଟ ଆପଣଙ୍କ ପାଖରେ ନଥିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 11 ଏପ୍ରିଲ 2022, ସୋମବାର, ମୀନ, ଚୈତ୍ର ମାସର 28 ଦିନ, ଦଶମୀ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସୂର୍ଯ୍ୟୋଦୟ 5ଟା 31, ସୂର୍ଯ୍ୟାସ୍ତ 6ଟା 3 ମିନିଟ୍। ଆଜି ନିଶ୍ଚିତ ଭାବରେ ବାସନ୍ତିକ ଦଶହରା, ସ୍ୱାମୀ ନାରାୟଣଙ୍କ ଜୟନ୍ତୀ ମଧ୍ୟ ଆମେ ପାଳନ କରୁଛେ। ଯୋଗିନୀଙ୍କର ଅବସ୍ଥାନ ରହିବ ଉତ୍ତର ଦିଗରେ। ମିଥୁନ ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳର ସମୟ 7ଟା 5ରୁ 8ଟା 39, 1:21ରୁ 2ଟା 55 ହେଉଛନ୍ତି ଗୁଳିକା କାଳ, 10ଟା 13ରୁ 11ଟା 47 ହେଉଛନ୍ତି ଯମଗଣ୍ଡ। ଆଜିର ଦିନରେ ଆମେ ଯଦି ଶୁଭ ସମୟର କଥା କହୁଛେ, ତେବେ 8ଟା 45ରୁ ଶୁଭ ସମୟ ଆରମ୍ଭ ହୋଇ 10ଟା 10ରେ ସରିବେ। ତା ସହିତ ପୁନଶ୍ଚ 12ଟାରୁ ଆରମ୍ଭ ହୋଇ 1:15 ପର୍ଯ୍ୟନ୍ତ ରହିବେ ଆଜିର ଶୁଭ ସମୟ, ଯେଉଁ ସମୟରେ ଆପଣମାନେ ଉପଯୋଗ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 10 of cups.
Ten of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଖୁସି, ଆନନ୍ଦ, ସମୃଦ୍ଧିର କଥା କୁହାଯାଇପାରେ। କୌଣସି ଗୋଟେ ଆବଶ୍ୟକତା ଆପଣଙ୍କର ଆଜି ପୂରଣ ହେବ। କିଛି ଇଚ୍ଛା ଆପଣଙ୍କର ସାର୍ଥକ ହେବ। ଆପଣଙ୍କର ଇମୋସନକୁ ଅନ୍ୟମାନେ ବୁଝିପାରିବେ। ଗୋଟେ ଦାମ୍ପତ୍ୟ ଜୀବନରେ ସୁଖର କଥା, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ଆପଣାର ମଣିଷମାନଙ୍କ ସହିତ ଭଲ ସମ୍ପର୍କ ରହୁଥିଲା ବେଳେ କିଛି ଈର୍ଷାପରାୟଣ ବ୍ୟକ୍ତିଙ୍କ ସହିତ ମଧ୍ୟ ଭେଟଘାଟ ହୋଇପାରେ। କିଛି ଈର୍ଷାପରାୟଣ ମଣିଷ ଆପଣଙ୍କୁ ମଧ୍ୟ ଆଘାତ ଦେଇପାରନ୍ତି। ଆପଣଙ୍କ ପ୍ରତି ଅନ୍ୟ କେହି ଈର୍ଷାପରାୟଣ ହୋଇପାରନ୍ତି ଏବଂ ଆପଣଙ୍କ ପାଇଁ ଆଉ କାହାର ଭଲ ପାଇବା କମିଯାଇପାରେ। ଆପଣ କେହି ଇଣ୍ଟେନ୍ସନାଲି ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଆଜି ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The King of Cups, Hangman, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ମାନସମ୍ମାନର ଦିନ ରହିବ। ଈଶ୍ୱର ବିଶ୍ୱାସୀ ହେବେ, ଆଧ୍ୟାତ୍ମିକବାଦୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ସତ ନିଶ୍ଚିତ ଭାବରେ ଆପଣ କରିବେ। କିଛି ଅତିଥିଙ୍କର ଘରକୁ ଆଗମନ ଘଟିପାରେ। ନିଜର ସ୍ୱପ୍ନକୁ ସାର୍ଥକ ବି କରିପାରନ୍ତି। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକରି ଗୋଟେ ଡିସ୍କସନ୍ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅର୍ଥର ବିନିଯୋଗ କରିପାରନ୍ତି। ଗୋଟେ ପ୍ଲଟ୍ ହେଲା, କିଛି ଗୋଟେ ଘର, ଜମିନ ଜାୟଦାଦ ଏକତା, ଏଇସବୁକୁ କଥାକୁ ନେଇ କିଛି ଗୋଟେ ଭଲ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବୃଷରାଶିର ବ୍ୟକ୍ତିମାନେ ଆଜି ପତିପତ୍ନୀଙ୍କ ଭିତରେ ଆପଣାପଣିଆ, ନିଜର ପ୍ରିୟ ମଣିଷ ସହିତ ବହୁତ ସମୟ ଆପଣ କାଟିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପଟିଏ ରହିବ। ଭାବୁଥିବା, ଚିନ୍ତା କରୁଥିବା, କହୁଥିବା କଥା ସବୁ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। Queen of Swords, Eight of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଦକ୍ଷତାର ବୃଦ୍ଧି ହେବ। ଆଜି ଲାଇଫ୍ରେ ଗୋଟେ ବଢ଼ିଆ ଚାର୍ମ ଆପଣ ପାଇବେ। ଆପଣଙ୍କର ଅନୁପସ୍ଥିତି ଆଉ କାହାକୁ ନିଶ୍ଚିତ ଭାବରେ ମାନସିକ ଆଘାତ ଦେବ। ଆପଣ ଆଜିର ଦିନରେ ବଢ଼ିଆ ଏଫୋର୍ଟ କରିବେ ଏବଂ ପ୍ରତିଟି କାମରେ ସକ୍ସେସ୍ ବି ହେବେ। ଗୋଟେ ନୂଆ ଏମ୍ପ୍ଲୟମେଣ୍ଟର କଥା କୁହାଯାଇପାରେ ଏବଂ ଆଜିର ଦିନରେ ନୂତନ କର୍ମଜୀବନ ପ୍ରାରମ୍ଭର କଥା କୁହାଯାଇପାରେ। କର୍ମକୁ ନେଇ ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ପାଇବେ, ଅନ୍ୟମାନଙ୍କର ଭଲ ପାଇବା ପାଇବେ। ସୁନ୍ଦର କର୍ମଜୀବନ ଆପଣଙ୍କର ଆଜିର ଦିନରେ ଅୟମାରମ୍ଭ ଘଟିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି। ପଡ଼ିଥିବା, ଅଟକିଥିବା ଅର୍ଥ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କଥା ପ୍ରାପ୍ତି ହେବେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପରିପୂରଣ ଲାଭ କରିବ। କିଛି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ବି ଆପଣଙ୍କୁ ମିଳିପାରେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବଣ୍ଟନ କରନ୍ତୁ। ଦ ଏମ୍ପ୍ରେସ୍ ସାଙ୍ଗକୁ ଦ ଲଭର୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କ'ଣ ଗୋଟେ କାମ ଆପଣ ଆଜି ପର୍ଯ୍ୟନ୍ତ କରିପାରୁନଥିଲେ, ସେ କାମର ଶେଷ ହେବାର ଗୋଟେ ମୁହୂର୍ତ୍ତ ଆସିଯାଇପାରେ। ଆଜି ପ୍ରତିଟି କଥା ଆପଣଙ୍କର ଫ୍ରୁଟଫୁଲନେସ୍ ହେବ। ପ୍ରତିଟି କଥା ଆପଣଙ୍କର ସକ୍ସେସ୍ ହେବ। କିଛି ଅନନୋନ୍ ପର୍ସନଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିପାରେ। ଆଜି ଗୋଟେ ଲଭ୍ର କଥା କୁହାଯାଇପାରେ, ଗୋଟେ ୟୁନିଟିର କଥା କୁହାଯାଇପାରେ, ଗୋଟେ ଆଟ୍ରାକ୍ସନ୍ର କଥା କୁହାଯାଇପାରେ, ଗୋଟେ ଫ୍ୟାସନ୍ର କଥା କୁହାଯାଇପାରେ। ଆଜି ଆପଣ ଗୋଟେ ବେଟର୍ ଚଏସ୍ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କ ଦକ୍ଷତାକୁ ନେଇ ଆପଣଙ୍କୁ ପୁରସ୍କୃତ କରାଯିବ। ଭଲ ଦିନଟିଏ ରୂପେ ପରିଗଣିତ ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅଭିବୃଦ୍ଧିର ଦିନଟିଏ ଆଜି ଦିନରେ ଦେଖାଯାଉଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନର ପ୍ରତିଟି ଚିନ୍ତା ଚେତନା ଆପଣଙ୍କର ସଫଳ ହେବ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଯାତ୍ରା ସଫଳ ହେବ। ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଷ୍ଟ୍ରେନ୍ଥ ଦ ଷ୍ଟାର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଶା, ସ୍ୱପ୍ନ ଏବଂ ବିଶ୍ୱାସମାନଙ୍କୁ ନେଇ ଆପଣ ଏକାଠି ହେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ବହୁତ ବେଶ ବଢ଼ିଆ ରହିବ। ଆତ୍ମନିର୍ଭରଶୀଳ ଆପଣ ହେବେ। ଆଜିର ଦିନରେ ଆପଣ ଆଉ କାହା ଉପରେ ନିର୍ଭର ନ କରି ନିଜ ହିସାବରେ ଜୀବନ ଜିଇବାକୁ ଚେଷ୍ଟା କରିବେ। ତେବେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ସାହସୀ ହେବେ, ଦକ୍ଷ ହେବେ। ଆଜିର ଦିନରେ ଦକ୍ଷତାର ବୃଦ୍ଧିର କଥା କୁହାଯାଇପାରେ, ଦକ୍ଷତାର ବିକାଶର କଥା କୁହାଯାଇପାରେ। ଆଜିର ଦିନରେ ପ୍ରଚଣ୍ଡ ବୁଦ୍ଧିମତାର ପରିଚୟ ଆପଣ ଦେବେ। ଅନ୍ୟମାନଙ୍କୁ ଆପଣ ଆପ୍ରିସିଏଟ୍ ନିଶ୍ଚିତ ଭାବରେ କରିବେ। ଆଜିର ଦିନଟି ମାନସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ମଜବୁତ ହେବ। ମାନସମ୍ମାନର ଅଭିବୃଦ୍ଧି ଘଟିବ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ଭଲ କଥା ବି ରହିଛି। କିଛି ଗୁଡ଼୍ ନ୍ୟୁଜ୍ ଆପଣ ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ଆପଣା ଆପଣିଆ ଆଜି ନିଶ୍ଚିତ ଭାବରେ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ସଫଳ ହେବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି।
କର୍ମକ୍ଷେତ୍ରରେ ପରିବର୍ତ୍ତନର ଆଭାସ ମିଳିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜଜମେଣ୍ଟ, ଦ ହର୍ମିଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ପରିବର୍ତ୍ତନର ଦିନ। ଆପଣ ଈଶ୍ୱର ଆରାଧନା କରିପାରନ୍ତି। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ବହୁତ ବେଶୀ ବଢ଼ିଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କହେ, ଆର୍ଥିକ ଅଭିବୃଦ୍ଧିର କଥା କହେ। ତେବେ ନିଜ ଅନ୍ଧାର ଭିତରେ ପଛେ ରହେ, ଦୁଃଖରେ ରହେ, ଅନ୍ୟକୁ ସାହାଯ୍ୟ କରିବି, ଅନ୍ୟ ପାଇଁ ସହଯୋଗର ରାସ୍ତା ତିଆରି କରିବି, ଏମିତି ଗୋଟେ ମାନସିକତା ନେଇ ଆପଣ ଆଗକୁ ବଢ଼ିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ଦିଗର ଅଭିବୃଦ୍ଧିର କଥା କୁହାଯାଇପାରେ, ମାନସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଜିର ଦିନରେ ଅପେକ୍ଷା କରିଛି। ଦାମ୍ପତ୍ୟ ଜୀବନ ମଧୁର ହେବ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଅବସର ଆଣିଦେବ। ସମ୍ପର୍କଟିଏ ମଜବୁତ କରିବାର ଏକ ସୁନ୍ଦର ଦିଗଟିଏ ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Wheel of Fortune, Five of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଗୁଡ୍ ଲକ୍ର କଥା କୁହାଯାଇପାରେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଗୋଟେ ଭଲ ଫ୍ୟାସିଲିଟି ଆଜିର ଦିନରେ ଆପଣଙ୍କୁ ମିଳିବ। ଗୋଟେ ସାଇକ୍ଲିକାଲି ଚେଞ୍ଜର କଥା କୁହାଯାଇପାରେ। କର୍ମଯୋଗୀ ହେବେ। ପଭର୍ଟି ହେଲା, ଗୋଟେ ଅନୱାଣ୍ଟେଡ଼ ଯେଉଁ କଥା ଜିନିଷ ହେଲା, ସେସବୁ ଜିନିଷ ଆଜିର ଦିନରେ ଦୂରେଇ ଯିବ। ଆବଶ୍ୟକତା ଆପଣଙ୍କର ପୂରଣ ହେବ। ଗୋଟେ କ୍ରାଇସିସ୍ ବଦଳିଯିବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣ ବହୁତ ବେଶୀ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, ଦାମ୍ପତ୍ୟ ଜୀବନରେ ସୁଖବୋଧର ଦିନ ରହିବ, ସୁନ୍ଦର ସ୍ୱାସ୍ଥ୍ୟର ଦିନ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଯଦି କିଛି ଏକ୍ଜାମ୍ ଅଛି, କିଛି କମ୍ପିଟେଟିଭ୍ କଥା ଅଛି, ତ ସେଇଥିରେ ଆପଣ ସକ୍ସେସ୍ ହେବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଯଦି ଆପଣ ଶିବ ଦର୍ଶନ କରିବା ସହିତ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରୁଛନ୍ତି। ବିଛା ରାଶି, କାର୍ଡ଼ ଆସୁଛନ୍ତି Ten of Pentacles, Five of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ, କର୍ମ ଜୀବନରେ ଅଭିବୃଦ୍ଧି ହେବ, ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଭାତୃପ୍ରେମର ଦିନ ରହିବ। ୱେଲ୍ଥ, ହେଲ୍ଥ ଏ ଦୁଇଟି ଯାକ ଆପଣଙ୍କ ପାଇଁ ପ୍ରାପ୍ତି ହେବ। ତେବେ ଆପଣଙ୍କ ପାଇଁ ପ୍ରତିଟି ଇଚ୍ଛା ଚରିତାର୍ଥ ହେବାର କଥା ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିବେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଆଜି ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। କିଛି ଗୋଟେ ହ୍ୟୁଜ୍ ଆମାଉଣ୍ଟର ମନି ଯାହାର ଆପଣ ଆଶା ରଖିଥିଲେ, ସେମିତି କିଛି ପ୍ରାପ୍ତିର କିଛି ସୁଯୋଗ ବା ସେମିତି କିଛି ରାସ୍ତା ଆପଣଙ୍କର ଉନ୍ମୋଚନ ହେବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ ଏବଂ ଆପଣଙ୍କ ପାଇଁ କିଛି ଭଲ ଅଫର୍, ଭଲ କଥା ନିଶ୍ଚିତ ଭାବରେ ଆଜିର ଦିନରେ ଅପେକ୍ଷା କରିଛି। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ସେଇ ମଣିଷଟି ଆପଣଙ୍କ ବିରୁଦ୍ଧାଚରଣ କରିବ। ଆପଣାର ମଣିଷଙ୍କ ସହିତ କୌଣସି କଥାକୁ ନେଇ ଡିବେଟିଭ୍ କଥାଟା ଘଟିପାରେ। ଆପଣ ଠିକ୍ରେ ଥିଲାବେଳେ ଅନ୍ୟମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି। ତେବେ ଆପଣଙ୍କୁ ନିଜର ବାକ୍ସଂଯମ ଆଚରଣ କରିବାର ଅଛି। ଭାବିଚିନ୍ତି ଶବ୍ଦମାନଙ୍କୁ ନିୟନ୍ତ୍ରଣ ସହିତ ବ୍ୟକ୍ତ କରିବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ମାନ ସମ୍ମାନ ବା ସମ୍ମାନ ବୋଧର ଦିନ ରହିବ, ସେତିକି ଆପଣଙ୍କ ପାଇଁ ଭାବନାତ୍ମକ ଦିଗରୁ ମଧ୍ୟ ରହିବ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ ଏବଂ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ତେବେ ଆପଣଙ୍କ ସୁକର୍ମରେ ମଧ୍ୟ କିଛି ଲୋକ ବାଧକ ହେବେ। ଆପଣଙ୍କୁ ସ୍ଥିରତାର ସହିତ, ଧୀରତାର ସହିତ ନିଜର କାମକୁ କରିବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତେବେ ଆପଣ ନେଉଥିବା ପ୍ରତିଟି ଷ୍ଟେପ୍, ତେବେ ଆପଣ ନିଜ ଏକ୍ସପିରିଏନ୍ସର ଉପଯୋଗ କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। Queen of Cups, Two of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟିଏ ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ। ଆଜି ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କର ବେଶ ବଢ଼ିଯିବ। ମନ୍ଦିରକୁ ଯାଇପାରନ୍ତି, ନିଜର ମାନସିକତା ପୂରଣ କରିପାରନ୍ତି। ଆଜି ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ମାହୋଲର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଶାନ୍ତ କରିବ, ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଜନ୍ମାଇବ। ଅନ୍ୟର ହିତ ସାଧନ ପାଇଁ କାର୍ଯ୍ୟ କରିବି, ଏଇ କଥା, ଏଇ ନିଷ୍ପତ୍ତି ଆପଣ ନିଜେ ନିଜକୁ ଶୁଣେଇ ଦେଇପାରନ୍ତି। ଗୋଟେ ଭଲ ଡିସିସନ୍ ମେକିଂର ଡେ ଆଜି ଦିନଟି ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷର ରୂପେ ପରିଗଣିତ ହେବ। ସମୟ ଉପଯୋଗୀ କାମ କରି ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ସୁଖାଦ୍ୟ ଭୋଜନର ଅବସର ରହିବ। ମାନ ସମ୍ମାନର କଥା କହି ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Two of Pentacles, Nine of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଉଭୟ ଆର୍ଥ ଏନର୍ଜିର କଥା କହନ୍ତି। ଆଜି ଦିନରେ କେଉଁ ଡିସିସନ୍ ନେବେ, କ'ଣ କରିବେ, କ'ଣ କରିବା ଦରକାର, ଏମିତି ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ଆପଣ ପଡ଼ିପାରନ୍ତି। ଏମିତି କଥା ଆସିବେ ଯେଉଁଟାକୁ ଆପଣ ନିଷ୍ପତ୍ତି କ'ଣ ନେବେ, କ'ଣ କରିବେ, କ'ଣ ନ କରିବେ, ସେ କଥାକୁ ନେଇ ଆପଣ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚି ଯାଇପାରନ୍ତି। କନଫିଡେନ୍ସ ଲେବୁଲ୍ ଆପଣଙ୍କ ହୁଏତ କମିଯାଇପାରେ। ଆଜି ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣଙ୍କ ଦରକାର ଅଛି। ଯାହା କରିବାର ଅଛି ସେଇଟା କରନ୍ତୁ ଏବଂ ଯାହା କରିବାକୁ ଯାଉଛନ୍ତି, କରିବି କି କରିବିନି, ଯଦି ଆପଣ ଠିକ୍ ଅଛନ୍ତି ତ ନିଶ୍ଚିତ ଭାବରେ ସେଟିକୁ କରନ୍ତୁ। ଆଜି ଆପଣଙ୍କୁ କେହି ଗୋଟେ ଇଲ୍ୟୁଜନ୍ ଭିତରେ ରଖିପାରେ ବା ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରେ। ଯେଉଁ ଲୋକର ଆଡ଼ଭାଇଜ୍ ଆପଣ ନେଉଛନ୍ତି, ପ୍ରଥମେ ସେ ଲୋକଟି ଫେକ୍ କି ଫେଥ୍ କରିବାର ଲୋକ, ତାକୁ ଆପଣ ତର୍ଜମା କରିବା ଦରକାର। ତେବେ କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ପେଜ୍ ଅଫ୍ କପ୍ ସାଙ୍ଗକୁ ଜଷ୍ଟିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପାଇବେ। ଆଜି ଆପଣଙ୍କର ବେଶ ବାଲାନ୍ସିଂ ଡେ ରହିବ ଏବଂ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ। ସମଦୃଷ୍ଟି ଆପଣ ଅନ୍ୟମାନଙ୍କ ପ୍ରତି ରଖିବେ। ଇକ୍ୱାଲିଟିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ ଦିନ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ଗୋଟେ ରୋମାଣ୍ଟିସିଜିମ୍ର କଥା କୁହାଯାଇପାରେ। ନିଜର ଜୀବନସାଥୀକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜି ମାନସମ୍ମାନର କଥା ବେଶ ଭଲ ରହିବ। କର୍ମଜୀବନ ବି ବେଶ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ମଜବୁତ ହେବ। କିଛି ସୁନ୍ଦର ସୁନ୍ଦର କଥା ଆପଣଙ୍କୁ ଆଜି ଶୁଣିବାକୁ ମିଳିବ। ଆପଣ ଆଜିର ଦିନରେ ଆପ୍ରିସିଏସନ୍ର ଗୋଟେ ଡେ ରହିବ। ଆଜି ଗୋଟେ କୁହାଯାଇପାରେ ଗୋଟେ ଅନ୍ତରଙ୍ଗତା, ଆତ୍ମୀୟତା, ମାନସମ୍ମାନର ଏକ ଅବସର ଭିତରେ ଆପଣ ଦିନଟି ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ପ୍ରତିରୂପ ଭାବେ ଦେଖାଦେବ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ସତ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମଣିଷର ଇଚ୍ଛା ହେଉଛି ଅସୁମାରୀ। ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟେ ବଢ଼ିଆ ଉପାୟଟେ ଆପଣଙ୍କୁ କହୁଛି। ଗୋଟେ ଆପଣଙ୍କ ହାତର ହାତେ ଲମ୍ବାର ଗୋଟେ କଳା ସୂତାଟିଏ ନିଅନ୍ତୁ। କୌଣସି ମଙ୍ଗଳବାର କି ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରଥମେ ଗୋଟେ ଦୀପ ଲଗାନ୍ତୁ। 5 ପ୍ରକାର ଫଳ ନେବେ, କିଛି ବି ଫଳ କାଟିବେନି, ତାକୁ ହନୁମାନଜୀଙ୍କୁ ଭୋଗ ଲଗେଇବେ, ତାକୁ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ସେଇ ଜାଗାରେ ଆପଣ 21 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଗୋଟିଏ ଥର ହନୁମାନ ଚାଳିଶା ପାଠ କରିବେ, ସୂତାରେ ଗୋଟିଏ ଗଣ୍ଠି ପକାଇବେ। ଏମିତି 21 ଥର ହନୁମାନ ଚାଳିଶା ପାଠ କରିବା ସହିତ ଗୋଟିଏ ଗୋଟିଏ ଗଣ୍ଠି ଆପଣ ପକାନ୍ତୁ। ତାପରେ ସେଇ ସୂତାଟିକୁ ହନୁମାନଙ୍କ ପାଦରେ ସମର୍ପଣ କରି ନିଜ ହାତରେ କିମ୍ବା ଗଳାରେ କେଉଁଠି ବି ଧାରଣ କରନ୍ତୁ। ଦେଖିବେ, ଆପଣ ଯାହା ବି ଇଚ୍ଛା ରଖି ଏ 21ଟି ଗଣ୍ଠି ଆପଣ ପକାଇଛନ୍ତି, ସେ ଇଚ୍ଛା ବହୁତ ଜଲ୍ଦି ଆପଣଙ୍କ ପୂରଣ ହେଇଯିବ। ଏବଂ ଆପଣଙ୍କୁ କେବଳ ଗୋଟିଏ କାମ କରିବାର ଅଛି, 21ଟି ମଙ୍ଗଳବାର କିମ୍ବା 21ଟି ଶନିବାର ଯେଉଁଦିନ ଆପଣ ଷ୍ଟାର୍ଟ କରିଥିବେ, ସେଇ 21ଟି ଯାକ ମଙ୍ଗଳବାର କିମ୍ବା ଶନିବାର ଦିନ ଯାଏ ଆପଣଙ୍କୁ ପ୍ରତିଦିନ କିଛି କିଛି ତୁଳସୀ ରେ ରାମ ଲେଖି ହନୁମାନଙ୍କୁ ଅର୍ପଣ କରିବାର ଅଛି। ନିଶ୍ଚୟ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହିଁ ସାରିଛି। ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ତୁର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଦେବୀ ପ୍ରସାଦ ମହାପାତ୍ର। ବହୁତ ସାରା ବାସ୍ତୁ ଭିଡ଼ିଓ ସେଥିରେ ଆସେ। ଏବେ ବିଦା ଦିଅନ୍ତୁ, ରହୁଛି, ନମସ୍କାର।